ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଗୋଟେ ସୁନ୍ଦର ରିକ୍ରୁଟମେଣ୍ଟ ରହିଛି, ଯାହାକି ଷ୍ଟାଫ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଏଥିରେ ବିଭିନ୍ନ ପ୍ରକାର କ୍ୱାଲିଫିକେସନର ଭିନ୍ନ ଭିନ୍ନ ପ୍ରକାରର ଜବ୍ ରହିଛି, ଯାହାକି ବହୁତ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକାନ୍ସି ଆସିଛି ଏବଂ ବହୁତ ଗୁଡ଼ାଏ ପଦବୀ ରହିଛି। ଆପଣ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ବହୁତ ପ୍ରକାରର ପଦବୀ ଆପଣମାନଙ୍କ ପାଇଁ ରହିଛି। ତେଣୁ ନିହାତି ଭାବରେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇବି ଏବଂ ନିହାତି ଭାବରେ ଆପଣ ସମସ୍ତେ ଆବେଦନ କରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ର ସୂଚନା ସିଧାସଳଖ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟ ଆପଣଙ୍କର ଆସୁଛି ଷ୍ଟାଫ ସିଲେକ୍ସନ୍ କମିଶନ ତରଫରୁ, ଯାହାକି ଗୋଟେ 2019ର ବଡ଼ ରିକ୍ରୁଟମେଣ୍ଟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଯାହାକି ଫେଜ୍ VIIIର ରିକ୍ରୁଟମେଣ୍ଟ ଆସିଛି। ଏଠି ପୋଷ୍ଟ ନେମ୍ କଥା ଯଦି କହିବା, ଦେଖନ୍ତୁ, ମାଟ୍ରିକୁଲେସନ୍ ଲେଭେଲର ଆସିଛି 342ଟି ପୋଷ୍ଟ ଏବଂ ହାୟର ସେକେଣ୍ଡାରୀ ଲେଭେଲର 112ଟି ପୋଷ୍ଟ ଆସିଛି ଏବଂ ଗ୍ରାଜୁଏସନ୍ ଲେଭେଲର 860ଟି ରହିଛି ଏବଂ ଡିପ୍ଲୋମା ଲେଭେଲର 35ଟି ରହିଛି ଏବଂ ପିଜି ଲେଭେଲର 2ଟି ରହିଛି। ତ ଏମିତି ଭାବରେ ବିଭିନ୍ନ ପ୍ରକାରର ରହିଛି, ପୋଷ୍ଟ ରହିଛି। ଏଠି ମାଟ୍ରିକୁଲେସନ୍ ମୁଁ ଆପଣମାନଙ୍କୁ ସିଧାସଳଖ ପିଡିଏଫ୍ରୁ ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ, ଯାହାକି ଏଠି ବିଭିନ୍ନ ପ୍ରକାରର ରହିଛି। ଏଠି ଆପଣ ଦେଖିପାରୁଥିବେ, ଯାହାକି ବହୁତ ପୋଷ୍ଟର କୋଡ୍ ରହିଛି, ପୋଷ୍ଟର ନେମ୍ ରହିଛି, ଏଠି କ୍ୱାଲିଫିକେସନ୍ ସବୁ ରହିଛି, ଯେଉଁଥିପାଇଁ କିଛି ଅଛି ଗ୍ରାଜୁଏସନ୍ ଅଛି, କିଛି +2 ଅଛି, କିଛି +3 ଅଛି, କିଛି ଡିପ୍ଲୋମା ଅଛି, ପିଜି ଅଛି। ଏମିତି ଟୋଟାଲ ଭାବରେ ଏଠି ରହିଛି। ଆପଣ ଦେଖିପାରୁଥିବେ ବହୁତ ଗୁଡ଼ାଏ ପଦବୀ। ତେଣୁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ପୋଷ୍ଟ ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରନ୍ତୁ। ତା ସହିତ ମୋଟରେ 1351ଟି ପୋଷ୍ଟ ବାହାରିଛି। 1351ଟି ପୋଷ୍ଟ ମୋଟରେ ବାହାରିଛି, ବିଭିନ୍ନ ପ୍ରକାରର ପଦବୀ, ବିଭିନ୍ନ ପ୍ରକାର କ୍ୱାଲିଫିକେସନର। ଏବଂ ହୁ can apply କଥା ଯଦି କହିବା, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଆମ ଭାରତର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏଥିପାଇଁ ଇଲିଜିବୁଲ୍। ଉଭୟ both male and female candidates ଏହାକୁ ଆବେଦନ କରିପାରିବେ। ଏବଂ ଜବ୍ ଲୋକେସନ ରହିବ ଅଲ୍ ଓଭର ଇଣ୍ଡିଆରେ। ଇଣ୍ଡିଆର କୌଣସି ସ୍ଥାନରେ ଆପଣ ନିଯୁକ୍ତି ପାଇପାରନ୍ତି, ଆମ ଓଡ଼ିଶାରେ ବି ଆପଣ ନିଯୁକ୍ତି ପାଇପାରନ୍ତି। ଏବଂ ଆପ୍ଲାଏ ମୋଡ୍ କଥା ଯଦି କହିବା, ଏଥିପାଇଁ ଆପଣଙ୍କର ରହୁଛି ଅନଲାଇନ୍। ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏବଂ ଏଠି ୱେବସାଇଟ୍ ରହୁଛି, ଯାହାକି www.ssc.nic.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏବଂ ଡେଡଲାଇନ୍ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଆରମ୍ଭ ଯାହାକି ରହିଛି 6/8/2019 ଏବଂ ଶେଷ ତାରିଖ ରହୁଛି 31/8/2019। ଏଇ ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଆପ୍ଲିକେସନ ଫି ପେମେଣ୍ଟର ଶେଷ ତାରିଖ ରହୁଛି ଯାହାକି 2/9/2019। ଏବଂ ରହିଛି ଜେନେରେସନ୍ ଅଫ୍ ଅଫଲାଇନ୍ ଚାଲାଣ। ଯଦି ଅଫଲାଇନ୍ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ, ଯାହାକି ଶେଷ ତାରିଖ ରହୁଛି 2/9/2019। ଯାହାକି ଆପଣ ଚାଲାଣ ଥ୍ରୋରେ ଯଦି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଷ୍ଟ ଡେଟ୍ ରହୁଛି 4/9/2019 ଏବଂ ଜେନେରେସନ୍ କରିବା ପାଇଁ ରହୁଛି 2/9/2019। ତ ଏଇ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଏଥିପାଇଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଅଛି, ସିବିଟି ଟେଷ୍ଟ ହେବ, ଯାହାକି ଆପଣଙ୍କର ଡେଡଲାଇନ୍ ରହିଛି 14/10/2019ରୁ 18/10/2019 ଭିତରେ ଆପଣଙ୍କର ଯାହାକି ସିବିଟି ଟେଷ୍ଟ ହେବ। ଏବଂ ଆପ୍ଲିକେସନ୍ ଫି କଥା ଯଦି କହିବା, ଦେଖନ୍ତୁ, ଏଥିପାଇଁ ଆପଣଙ୍କର 100 ଟଙ୍କା ରହୁଛି ଜେନେରାଲ ଏବଂ ଓବିସି ପିଲାମାନଙ୍କ ପାଇଁ। ଏସସି, ଏସଟି, ପିଡବ୍ଲ୍ୟୁଡି ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହୁଛି, ଯେହେତୁ ରିଜର୍ଭେସନ କାଟାଗୋରୀ ସେମାନେ ବିଲଙ୍ଗସ୍ କରୁଛନ୍ତି। ଏବଂ ପେମେଣ୍ଟ ମୋଡ୍ କଥା ଯଦି କହିବା, ଆପଣ ଏସବିଆଇ ଚାଲାଣ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଏହାକୁ ଅନଲାଇନ୍ କିମ୍ବା ଅଫଲାଇନ୍ରେ ପେମେଣ୍ଟ କରିପାରିବେ, ଯାହାକି ଏସବିଆଇ ବ୍ୟାଙ୍କକୁ ଯାଇକି ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ରେ ପେମେଣ୍ଟ କରିପାରିବେ। ଏବଂ କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କର ଯେଉଁ ମାଟ୍ରିକୁଲେସନ୍ ଲେଭେଲ ରହୁଛି, ତ ସେଥିପାଇଁ ଯେତେ ସବୁ ପୋଷ୍ଟ ରହିଛି, ସେଥିପାଇଁ କ୍ୱାଲିଫିକେସନ୍ ରହୁଛି ବାସ୍ ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ସେମିତି ହାୟର ସେକେଣ୍ଡାରୀ ଲେଭେଲ ପାଇଁ ଯେଉଁ ରହୁଛି, ଏଥିପାଇଁ ଯେତେ ବି ପୋଷ୍ଟ ଅଛି, ସେଥିପାଇଁ କ୍ୱାଲିଫିକେସନ୍ ହେଉଛି ବାସ୍ +2 ପାସ୍। ଆପଣ ଯଦି +2 ପାସ୍ କରିଛନ୍ତି, must have passed +2 examination, ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ସେମିତି ଗ୍ରାଜୁଏସନ୍ ଲେଭେଲ, ଯେଉଁ ଗ୍ରାଜୁଏସନ୍ ଲେଭେଲ ଅଛି, ଆପଣ ଗ୍ରାଜୁଏଟ୍ କିମ୍ବା ଏବଭ୍ ଯଦି ଆପ୍ଲାଏ କରିପାରିବେ। କମ୍ ସେ କମ୍ ଗ୍ରାଜୁଏଟ୍ ଲେଭେଲର ଯେତେ ପୋଷ୍ଟ ଅଛି, ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ମାଟ୍ରିକୁଲେସନ୍ ଲେଭେଲର ଯେତେ ସବୁ ପୋଷ୍ଟ ରହିଛି, ସେଥିପାଇଁ ଆପଣଙ୍କର ରହୁଛି 18ରୁ 27 ବର୍ଷ ମଧ୍ୟରେ। ଏବଂ ହାୟର ସେକେଣ୍ଡାରୀ ଲେଭେଲ ଯେଉଁ ରହୁଛି +2 ପିଲାମାନଙ୍କ ପାଇଁ, ଯେଉଁଟାକି କ୍ୱାଲିଫିକେସନ୍, ସେଥିରେ ଯେଉଁ ରହିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ରହୁଛି ଆପଣଙ୍କର 18ରୁ 27 ବର୍ଷ, ପ୍ରାଇମେରୀ ଟିଚର ପାଇଁ ରହୁଛି 18ରୁ 30 ବର୍ଷ ଏବଂ ଗ୍ରାଜୁଏସନ୍ ଲେଭେଲରେ ଯେଉଁ ରହୁଛି ପୋଷ୍ଟ ରହୁଛି 18ରୁ 27 ବର୍ଷ, ଆଉ କିଛି ଅଛି 18ରୁ 30 ବର୍ଷ। ତ ଏମିତି ଭାବରେ ଏଜ୍ ଲିମିଟ୍ ମଧ୍ୟ ରହିଛି। ତେଣୁ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଲେ, ଆପଣଙ୍କର କ୍ୱାଲିଫିକେସନ୍, ଏଲିଜିବିଲିଟି କ୍ରାଇଟେରିଆ, ତା ସହିତ ଆପଣଙ୍କର ଏଜ୍ ଲିମିଟ୍ ସବୁ କିଛି ଇନଫର୍ମେସନ୍ ପାଇପାରିଲେ। ତେଣୁ ଆପଣମାନେ ନିହାତି ଭାବରେ ଇଲିଜିବୁଲ୍ ଯଦି ହେଉଛନ୍ତି ଆବେଦନ କରନ୍ତୁ। ନିହାତି ତ ଭାବରେ ସମସ୍ତେ ଇଲିଜିବୁଲ୍ ହେଉଥିବେ। ଆପଣ ଯେଉଁ ପୋଷ୍ଟ ପାଇଁ ଚାହୁଁଛନ୍ତି ସେଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ, ଯାହାକି ଆଡ଼ଭର୍ଟାଇଜମେଣ୍ଟକୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଏଠି ଆପଣ ଦେଖିପାରୁଥିବେ, ଆମର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ ସିମ୍ପଲି ଏଇ ପେଜ୍କୁ ଆସିକି ଏଠି କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ଦେଖିବେ ଏବଂ ଯେଉଁ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେଇ ପୋଷ୍ଟକୁ ଆପଣ ଆବେଦନ କରିବେ। ଏବଂ ଆବେଦନ କଲା ପରେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କର ରହିଛି computer test, computer based test ଏବଂ ଏଥିରେ ଆପଣଙ୍କୁ 200 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାକି ଅନଲାଇନ୍ରେ ଆପଣଙ୍କୁ କମ୍ପ୍ୟୁଟର ମାଧ୍ୟମରେ ଟେଷ୍ଟ ଦେବାକୁ ପଡ଼ିବ। ତ ଏମିତି ଭାବରେ ଆପଣଙ୍କର ସିଲେକ୍ସନ୍ ହେବ। ଆଉ ଏକ୍ଜାମ୍ ପାଇଁ ଏକ୍ଜାମିନେସନ୍ ସେଣ୍ଟର ରହିବ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଷ୍ଟାଫ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ରିକ୍ରୁଟମେଣ୍ଟଟି ଆସିଛି, ଲାଟେଷ୍ଟ ରିକ୍ରୁଟମେଣ୍ଟ, ତା ଉପରେ ଡିଟେଲ୍ସ ଇନଫର୍ମେସନ୍। ତେଣୁ ଆପଣମାନେ ନିହାତି ଭାବରେ ଆବେଦନ କରନ୍ତୁ ଏବଂ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ତ ଏଠି ଯେଉଁ download officially advertisement click here ରହିଛି, ସିମ୍ପଲି କ୍ଲିକ୍ କଲେ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ୍ ହୋଇଯିବ। ଏବଂ ଡାଉନଲୋଡ୍ ହେଲା ପରେ ଆପଣ ଆପଣଙ୍କର ଏକ୍ଜାମିନେସନ୍ ସ୍କିମ୍, ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ତାର ସିଲାବସ୍ କ'ଣ ରହିବ, ଏଠି ଡିଟେଲ୍ସ ଅଛି, ଆପଣ ଦେଖିପାରିବେ ଏବଂ ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ନିହାତି ଭାବରେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ ଏବଂ ନିହାତି ଭାବରେ କିଛି ନା କିଛି ହେଲ୍ପ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।